ବଜାରରେ ମିଳୁଛି ନକଲି ସମ୍ବଲପୁରୀ ଶାଢ଼ୀ, ତାକୁ ନେଇ କେତେ ସତର୍କ ଗ୍ରାହକ? ଶୁଣ ସରକାର ଦେଖନ୍ତୁ କ'ଣ କହୁଛନ୍ତି ଜନତା। ଅଧିକ ଆଲୋଚନା କରିବା ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସମ୍ବଲପୁରୀ ଶାଢ଼ୀର ଚାହିଦା ସାରା ବିଶ୍ୱରେ ଦେଖିବାକୁ ମିଳୁଛି, କିନ୍ତୁ ଏହାର ଭିତରେ ନକଲି ସମ୍ବଲପୁରୀ ଶାଢ଼ୀ ମାର୍କେଟରେ କାୟା ବିସ୍ତାର କରିଛି, ଏହାକୁ ନେଇ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ ସୌମ୍ୟା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୁଣାକାର ଅଛନ୍ତି, ଯେଉଁମାନେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ କପଡ଼ା ଉପରେ କାମ କରୁଛନ୍ତି, ସିଏ ବି ଅଛନ୍ତି। ଆଲୋଚନା କରିବା, ଯେତେବେଳେ ଗୋଟେ ଅଞ୍ଚଳର ସ୍ୱାଭିମାନ ପାଲଟିଯାଏ ଗୋଟେ କପଡ଼ା, ସେତେବେଳେ ତାର ଯେତେବେଳେ ଡୁପ୍ଲିକେଟ୍ କଥା ଆସେ, ସେତେବେଳେ ଅନେକ ପ୍ରଶ୍ନ ଉଠେ। ବାରମ୍ବାର ସରକାରଙ୍କୁ କୁହାଯାଇଛି ଯେ ଡୁପ୍ଲିକେଟ୍ ଶାଢ଼ୀକୁ ଅଟକାଯାଉ। ଆଲୋଚନା କରିବା। ସାର୍, ଏ ଡୁପ୍ଲିକେଟ୍ ଶାଢ଼ୀ କେତେ ପ୍ରଭାବ ପକାଉଛି ଆପଣଙ୍କ ଉପରେ, କେତେ କଷ୍ଟ ଦଉଛି?
ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ରଟା ଆଜି ଲୋକପ୍ରିୟ ହଠାତ୍ ମାନେ ଗୋଟେ ରାତି ଗୋଟେ ଦିନ ନାହିଁ, ବହୁତ ସମୟ ଲାଗିଛି ତାକେ, ବହୁତ ସମୟ ଲାଗିଛି। ମାନେ ଶତାଧିକ ବର୍ଷ ପରିଶ୍ରମ ପରେ ଆଜି ଗୋଟେ ଲେଭେଲକେ ଆସିଛି। ଯଦି ତାହାକୁ ଗୋଟେ କପି କରିଦେଇକି, ନକଲି କରିଦେଇକି ଲୋକ ତାର ଫାଇଦା ଉଠାବେ ଆଉ ମାର୍କେଟ କରିବେ, ଏଇଟା ଏକଦମ ଅସହନୀୟ ହୁଏ। କେନ୍ସି ପ୍ରକାରେ ବି ଏଟାକେ ବରଦାସ୍ତ କରାଯା ନାଇପାରେ। ତାର ବେନିୟମ ତ ଆଏ, ଅନୈତିକ ତ ଆଏ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବା କଥା। ଆଉ ଆମେ ଆଶା କରୁଛେ ସରକାର କଥା ବୁଝିପାରିବେ। ଦେଖନ୍ତୁ, ହେଇଯିବେ। ଆମ ଜାଣିବାରେ ବହୁତ ଆନ୍ଦୋଳନ ହେଲା ପରେ ବରଗଡ଼ରେ କିଛି ଲୋକ ଆଇଲେ, ଇଭେନ୍ ଡିପାର୍ଟମେଣ୍ଟ ବି, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ବି ଆଇଥିଲା। ଆଉ ମୋ ଜାଣିବାରେ ଦୁଇଟା ଏଫଆଇଆର୍ ବି ହେଇଛି ବରଗଡ଼ରେ। କିନ୍ତୁ ଦେଖନ୍ତୁ ତାଙ୍କର ପ୍ରଭାବ ଯେ ସେ ଏଫଆଇଆର୍ ରହିକି ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ କିଛି ନାହିଁ, ସରକାର ଚୁପ୍ ପଡ଼ିଗଲେ। ଦୁଇ ଦୁଇଟା ଏଫଆଇଆର୍ ହେଇଛି, ତାମାନେ ତାର ଲିଗାଲ ଏଣ୍ଟିଟି ଅଛେ ସେ ଜାଗାରେ। ଏଫଆଇଆର୍, ପୋଲିସ ଏଫଆଇଆର୍ କରିଛେ ମାନେ ନିୟମ ଦେଖେଇ ହେଇଥିବ ନା। ଦୁଇ ଦୁଇଟା ଏଫଆଇଆର୍ ଲଜ୍ କରାହେଇଛି, ରେଜିଷ୍ଟର ଏଫଆଇଆର୍, କିନ୍ତୁ ଫଲୋଅପ୍ ନାହିଁ।
ନିହାତି ପକ୍ଷେ ଦୁଇ ଦୁଇଟି ଏଫଆଇଆର୍ ହେଇଛି। କେତେ କଷ୍ଟ ହେଉଛି ଯେତେବେଳେ ଏ ଅଞ୍ଚଳର ସ୍ୱାଭିମାନ ସହିତ ସାଲିସ କରାଯାଉଛି, ଯେତେବେଳେ ସ୍ୱାଭିମାନ ସହିତ ଆଉ ଯେଉଁ କପଡ଼ାକୁ ଆମେ କହୁଛୁ ସମ୍ବଲପୁରୀ କପଡ଼ା, ଯେତେବେଳେ ତାର ଡୁପ୍ଲିକେଟ୍ ବଜାରକୁ ଆସୁଛି, ଆପଣମାନେ ୟା ଉପରେ କାମ କରୁଛନ୍ତି, କେତେ କଷ୍ଟ ହେଉଛି?
ଦେଖନ୍ତୁ, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତ ନିଶ୍ଚିତ ଭାବରେ ବହୁତ ବହୁତ ଉଚ୍ଚରେ ରହିଛି ନିଶ୍ଚିତ। କିନ୍ତୁ ସମ୍ବଲପୁରୀ କପଡ଼ାର ଯେଉଁ ଚାହିଦା, ସମ୍ବଲପୁରୀ କପଡ଼ାର ଯେଉଁ ପପୁଲାରିଟି ସାରା ବିଶ୍ୱରେ ଆଦୃତ ହେଇସାରିଛି ଏବଂ ଲୋକଙ୍କ ଭିତରେ ଆଦର ରହିଛି। କିନ୍ତୁ ଏଇ ଯେଉଁ ଡୁପ୍ଲିକେଟ୍ କପଡ଼ା, ଯାହାକୁ ଆମେ ନକଲି କପଡ଼ା କହୁଛୁ, ସେଟା ହେଲା ଫଳରେ କ'ଣ ହେଉଛି, ଯେଉଁମାନେ ବୁଣାକାର ଅଛନ୍ତି ସେମାନେ ତ କ୍ଷତି ସହୁଛନ୍ତି, ସମ୍ବଲପୁରୀର ଯେଉଁ କପଡ଼ାର ଯେଉଁ ଗୁଣଗାନଟା ରହିଛି ସେଟା ଧୀରେ ଧୀରେ ଖରାପ ହେଉଛି। କାରଣ ସମ୍ବଲପୁରୀ କପଡ଼ା ଯେଉଁ ରଙ୍ଗ, ଯେଉଁ ବୁଣାକାର ମାନେ ବୁଣିଲା ପରେ ତାର ଯେଉଁ ଡିଜାଇନ ରହିଥାଏ, ତାର ଯେଉଁ ଫିନିସିଂ ରହିଥାଏ, ତାର ଯେଉଁ ଆଟ୍ରାକ୍ସନଟା ରହିଥାଏ, ସେଟା ସେ ଡୁପ୍ଲିକେଟ୍ ନଥାଏ। ତ ଡୁପ୍ଲିକେଟ୍ ଶାଢ଼ୀ ଜଣେ କିଛି ଡୁପ୍ଲିକେଟ୍ ଲୁଗା କିଣିଲା ପରେ ଯେତେବେଳେ ଖରାପ ହୁଏ, ତ ତା ମନ ତ ଦୁଃଖ ହୁଏ। ସେ ଯେଉଁ 5 ଜଣକୁ, 50 ଜଣକୁ, 100 ଜଣକୁ କହିବ ଯେ ସମ୍ବଲପୁରୀ ଲୁଗା ଖରାପ ବୋଲିକିରି। ତା ଫଳରେ ସେ ସମ୍ବଲପୁରୀ ଲୁଗା ତ ବଦନାମ ହେଲା, ବୁଣାକାର ବଦନାମ ହେଲେ, ଏ ଅଞ୍ଚଳର ସ୍ୱାଭିମାନ, ଏ ଅଞ୍ଚଳର ଭାଷା ସଂସ୍କୃତି ଉପରେ ବି ତାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିଲା। ତ ଏଥିପାଇଁ ଯିଏ ବି ସରକାର ରୁହନ୍ତୁ ନା କାହିଁକି, ଏଥିପାଇଁ ସମସ୍ତଙ୍କର ଗୋଟେ ମାନେ ସକାରାତ୍ମକ ଦୃଷ୍ଟିକୋଣ ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ସରକାର ହେଇଛି, ଆମେ ଭାବୁଛୁ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। କାରଣ ବିଗତ ସରକାର ଆମେ ଦେଖିଛୁ, ଯେତେବେଳେ କେନ୍ଦ୍ରର ଟେକ୍ସଟାଇଲ ଏବଂ ହ୍ୟାଣ୍ଡଲୁମ୍ ମିନିଷ୍ଟର ବରଗଡ଼ ଆସିଥିଲେ, ବରଗଡ଼ଟା ଗୋଟେ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଠି ତାଙ୍କୁ ବିରୋଧ କରାଗଲା, ତାଙ୍କୁ ପଥରମାଡ଼ କରାଗଲା ଏବଂ ସ୍ଥାନୀୟ ବିଧାୟକଙ୍କୁ ତାଙ୍କ ଦଳୀୟ କର୍ମୀ ଉଠେଇକିରି ବିଜୟ ଉତ୍ସବ ପାଳନ କରିଥିଲେ। ତ ସେଭଳି ଗୋଟେ ସରକାର ଥିଲା ସମୟରେ ଆମେ ଯେଉଁ ଆଶା କରୁଥିଲୁ ସେମାନେ ବହୁତ କିଛି କରିବେ, ନିଶ୍ଚିତ ଭାବରେ ନିରାଶ ହେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଆଶାବାଦୀ ରହିଛୁ। ଆଗାମୀ
ନିହାତି ପକ୍ଷେ ବର୍ତ୍ତମାନ ସରକାର ଉପରେ ଆଶାବାଦୀ ଅଛନ୍ତି, କୋଉଠି ନା କୋଉଠି ଡୁପ୍ଲିକେଟ୍ ସମ୍ବଲପୁରୀ କପଡ଼ା ଯେଉଁ ଆସୁଛି ତା ଉପରେ ରୋକ ଲଗାଯିବ। ସବୁଠୁ ବଡ଼ ଜିନିଷ ହେଉଛି
ନିହାତି ଭାବରେ ବିଷ୍ଣୁ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବୁଣାକାରଙ୍କ ଭିତରେ କ୍ଷୋଭ ରହୁଛି ଏବଂ ଯେତେବେଳେ ସରକାର ଏହା ଉପରେ କେମିତି ତୁରନ୍ତ ଲଗାମ ଲଗାନ୍ତୁ ସେ ନେଇ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବଜାରରେ ନକଲି ସମ୍ବଲପୁରୀ ଶାଢ଼ୀ ମିଳୁଛି, କପଡ଼ା ମିଳୁଛି, ତାକୁ ନେଇ କିଭଳି ଭାବରେ ଆକ୍ରୋଶ ବୃଦ୍ଧି ପାଉଛି ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।